ହରେ କୃଷ୍ଣ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭକ୍ତି ରସାମୃତ ଚ୍ୟାନେଲକୁ। ଆଜି ମୁଁ ଗୋଟେ ନିଆରା ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଜାଣିଛନ୍ତି କ'ଣ? ବହୁତ ସୁନ୍ଦର ଆଇଟମ୍ ଗୋଟେ। ମୋ ପାଟିରୁ ଲାଳ ଗଡ଼ୁଛି ଯେ ପ୍ରଭୁଜୀ ବୃନ୍ଦାବନରେ ରୋଷେଇ କରୁଥିଲେ, ବର୍ତ୍ତମାନ ସେ ନିଜ ଘରେ ରୋଷେଇ କରୁଛନ୍ତି ଏବଂ ବହୁତ ସାରା ଲୋକ ଅର୍ଡ଼ର ଦେଉଛନ୍ତି। ସେ ରୋଷେଇ କରି ପାର୍ସଲ ମଧ୍ୟ ଦେଉଛନ୍ତି, ବାହାରକୁ ଛାଡ଼ୁଛନ୍ତି। ତେବେ ପ୍ରଭୁଜୀ ଏମିତି କ'ଣ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ରୋଷେଇ କରୁଛନ୍ତି, ମୋତେ ତ ଲାଳ ଗଡ଼ିଲାଣି। ଆପଣମାନେ ଦେଖିଲେ ବି ଆପଣଙ୍କ ମୁହଁରୁ ଲାଳ ଗଡ଼ିବ। ତେବେ ଆସନ୍ତୁ, ସେଇ ସୁନ୍ଦର ଭିଡ଼ିଓକୁ ଆମେ ସୁନ୍ଦର ରୋଷେଇକୁ ଏବେ ଦେଖିବା, ଏନ୍ଜୟ କରିବା ଏବଂ ସେଇ ସୁନ୍ଦର ପ୍ରସାଦ ପନିର ମସଲା। ତ ସେଇ ପନିର ମସଲା ପ୍ରଭୁଜୀ କେମିତି ଭାବରେ ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ରୋଷେଇ କରୁଛନ୍ତି, ଆସନ୍ତୁ ଆପଣମାନେ ମଧ୍ୟ ସେଇ ପ୍ରସାଦକୁ ଦେଖିବା ଏବଂ ପ୍ରସାଦକୁ ମଧ୍ୟ ସେବନ କରିବା। ହରେ କୃଷ୍ଣ। ହରେ କୃଷ୍ଣ। ଚାଲନ୍ତୁ ଏବେ ପ୍ରଭୁଜୀଙ୍କ ପାଖରୁ ବୁଝିନେବା ଯେ ସେ କ'ଣ ଆଇଟମ୍ ଏବେ ବନେଇବେ।
ହରେ କୃଷ୍ଣ। ଆଜି ଆମେ ହରେ କୃଷ୍ଣ। ଆଜି ଆମେ ପନିରର ଗୋଟେ ଆଇଟମ୍ ବନାଇବା ପାଇଁ ଚାହୁଁଛନ୍ତି, ପନିର ମସଲା। ସେଥିପାଇଁ ଆମେ ଅଦା ନେଇଛନ୍ତି 50 ଗ୍ରାମ, ଅଦା 50 ଗ୍ରାମ, ଲଙ୍କା ହାରି ମିରିଚ ଗୋଟିଏ, ଟମାଟୋ ମିଡ଼ିୟମ୍ ସାଇଜ୍ ତିନୋଟି, ହଁ, ଟମାଟୋ ତିନୋଟା ମିଡ଼ିୟମ୍ ସାଇଜ୍ ତିନୋଟି ନେଇଛନ୍ତି, କ୍ୟାପ୍ସିକମ୍ ଗୋଟେ ମିଡ଼ିୟମ୍ ସାଇଜ୍, ପନିର 200 ଗ୍ରାମ। ତେବେ ଚାଲନ୍ତୁ ବନେଇବା। ପ୍ରଥମେ ଆମେ ଟମାଟୋକୁ ଗ୍ରାଇଣ୍ଡ କରିବା, ତାପରେ ପେଷ୍ଟ ବନାଇବା ତାର, ତାପରେ ଆମେ ଆରମ୍ଭ କରିବା। ଏବେ ଆମେ 2 ଚାମଚ ତେଲ କଡ଼େଇରେ ପକାଇବା, ସନଫ୍ଲାୱାର ତେଲ। ତାପରେ ତେଲ ଟିକେ ଗରମ ହେଲା କ୍ଷଣି ଆମେ ପନିରକି ଟିକେ ଫ୍ରାଏ କରିବା।
ଆପଣ 2 ଚାମଚ କହିକି 4 ଚାମଚ ତେଲ ପକେଇବେ?
ଛୋଟ ଚାମଚଟା।
ସେଟା କହିଲେ।
ତେଲ ଏବେ ଗରମ ହେଇଯାଇଛି। ତେଲ ଗରମ ହେଇଯାଇଛି। ଆମେ ଏବେ ପନିରକି ପକାଇବା। ତାକୁ ଟିକେ ଓଲଟ ପାଲଟ କରି ଟିକେ ଲାଲ କଲର୍ ଆଣିବା। ଏବେ ଲାଲ ଲାଲ ହୋଇଯାଇଛି, ଆଉ ଟିକେ ମେରୁନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ମୁଁ ଆପଣଙ୍କୁ ଦେଖାଉନି, ଖାଲି ସେଇଠିକି ଦେଖାଉଛି।
ପନିର ଆମର ଠିକ୍ ଲାଲ କଲର୍ ହୋଇଯାଇଛି। ଏବେ ଗୋଟେ ବର୍ତ୍ତନକୁ ଆମେ ତାକୁ କାଢ଼ିଦେବା। କଡ଼େଇରେ ଯେଉଁ ରେଷ୍ଟ ତେଲର ଅଛି, ଆଉ କ୍ୟାପ୍ସିକମକୁ ଟିକେ ଆମେ ଭାଜି ନେବା। କ୍ୟାପ୍ସିକମକୁ ଟିକେ ହାଲକା ଭାଜିବା, ବେଶୀ କଡ଼କ ଭାଜିବା ଦରକାର ନାହିଁ, କାରଣ ବେଶୀ କଡ଼କ ଭାଜିଲେ ତା ବହୁତ ନରମ ହେଇଯାଏ, ଯେମିତିକି ସିଝେଇଲେ ଭଳିଆ ଲାଗେ।
ତେଣୁ ଟିକେ ହାଫ୍ ଫ୍ରାଏ କରାଯିବ। କ୍ୟାପ୍ସିକମ୍କୁ ଆମେ ହାଫ୍ ଫ୍ରାଏ କରିବା। ସମ୍ପୂର୍ଣ୍ଣ ଫ୍ରାଏ କରିଦେଲେ ସେଇଟା ପୁରା ସିଝେଇଲା ଭଳିଆ ହେଇଯିବ। କ୍ୟାପ୍ସିକମ୍ ଆମର ହେଇଯାଇଛି। କ୍ୟାପ୍ସିକମ୍ ବି କାଢ଼ିଦେବା। କଡ଼େଇରେ ଆମର ତେଲ ଅଲରେଡ଼ି ଅଛି। ଆଉ କିଛି ତେଲ ପକାଇଦେବା। ଆଉ 2 ଚାମଚ ତେଲ ପକାଇ ମସଲା ତିଆରି କରିବା।
ମସଲାକୁ କଷିବା।
ମସଲାକୁ କଷିବା। ତେଲ ହେଇଯାଇଛି। ଏବେ ତେଲ ଟିକେ ଫୁଟିବା ଆରମ୍ଭ କରୁଛି। ପ୍ରଥମେ ଆମେ ଜିରା ପକାଇବା। ଗୋଟେ ଶୁଖିଲା ଲଙ୍କା ଆମେ ଦେବା। ଦୁଇଟା ଶୁଖିଲା ଲଙ୍କା ପକାଇଲି। ଟିକେ ଜିରା ପକାଇବା। ବହୁତ କମ୍ ଜିରା ଦେବା। ତାପରେ ଜିରା ଫୁଟିଲା ପରେ ଆମେ ଅଦା ପକାଇବା। ଅଦାକୁ ଗ୍ରେଟିଂ କରାହେଇଛି, ଦେଖନ୍ତୁ, 50 ଗ୍ରାମ ଅଦା। ତାକୁ ଆମେ କଷିବା। ଟିକେ ରେଡ଼୍ କଲର୍ ଆସିଲେ ଆମେ ଟମାଟୋ ପେଷ୍ଟ ପକାଇବା। ଟମାଟୋ ପେଷ୍ଟ ମୁଁ ରେଡ଼ି କରି ରଖିଛି, ଦେଖନ୍ତୁ ଟମାଟୋ ପେଷ୍ଟ। ଏଇ ଅଦା କଡ଼େଇରେ ଯେଉଁ ଭଜା ହେଉଛି, ତାକୁ ଟିକେ ହିଙ୍ଗୁ ପକାଇବା।
କେତେ ହିଙ୍ଗୁ ପକେଇଲେ? ଅଳ୍ପ?
ନା, ଅଳ୍ପ ପଡ଼ିବ। ଏବେ ଲାଲ କଲର୍ ହେଇ ଆସୁଛି। ଦେଖନ୍ତୁ, ଆମର ଏବେ ଅଦା ଲାଲ କଲର୍ ହେଇଯାଇଛି। ତେବେ ଆମେ ଟମାଟୋ ପେଷ୍ଟ ପକାଇବା।
ପ୍ରଭୂଜୀ, କହିବେ କି ଆପଣ ବିନା ମାନେ ପିଆଜ ରସୁଣ ଜାଗାରେ କ'ଣ କ'ଣ ପକା ହେବ?
ଆମେ ଏଇଟା ବିନା ପିଆଜ ରସୁଣ ପନିର ମସଲା ବନାଉଛୁ। ଆପଣମାନେ ମଧ୍ୟ ବିନା ପିଆଜ ରସୁଣରେ ଟ୍ରାଏ କରିବେ, ବହୁତ ଟେଷ୍ଟ ହେବ। ପନିର ମସଲା ତ, ତେଣୁ ଏଠି ମସଲାର ପ୍ରାଧାନ୍ୟ ରହିବ। ଟିକେ ମସଲା ସବୁ ପଡ଼ିବ, ଗରମ ମସଲା, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁଥିରୁ ଆମେ କିଛି କିଛି ପକାଇବା। ଟମାଟୋ ପେଷ୍ଟଟା ଟିକେ ହେଇଗଲା ପରେ, ଟିକେ ସିଝିଗଲା ପରେ ଆମେ ମସଲା ଦେବା। ପ୍ରଥମେ ମୁଁ ଧନିଆ ପାଉଡ଼ର ପକାଇବି। ଦେଖନ୍ତୁ, ଧନିଆ ପାଉଡ଼ର ପକାଇଲି। ତାପରେ ଜିରା ପାଉଡ଼ର, ତାପରେ ହଳଦୀ ପାଉଡ଼ର, ଅଳ୍ପ ହଳଦୀ ପକାଇବା। ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇବା। ଆମେ ଏଇଟା ବିନା କାଜୁ ଆଉ ମଗଜ ଗ୍ରେଭିରେ ବନାଇବା। କାଜୁ ମଗଜ ଗ୍ରେଭି ବି ଆପଣ ଚାହିଁଲେ ଦେଇପାରିବେ, ସେଥିରେ ଅଧିକା ଟେଷ୍ଟ ହେବ। ଦେଖନ୍ତୁ, ଟମାଟୋ ପେଷ୍ଟ ଏବେ ହେଇଯାଇଛି। ଏବେ ଅନ୍ୟ ମସଲା ବି ପକାଇବା। ଟିକେ ଗରମ ମସଲା ପକାଇବା। ଟିକେ କରି ପାଉଡ଼ର, ବିନା ପିଆଜ ରସୁଣର କରି ପାଉଡ଼ର। ଏଠି ଟିକେ ଚାଟ୍ ମସଲା ପକାଉଛି। ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର। ଟିକେ କରି ପାଉଡ଼ର।
କମ୍ ଲାଗିଲା କି ପ୍ରଭୂଜୀ, କୁହନ୍ତୁ।
ଆଜ୍ଞା?
ଆପଣଙ୍କୁ କମ୍ ଲାଗିଲା କି ଟିକେ ପାଉଡ଼ରଟା? ପକେଇଥିଲେ ବା, ଟିକେ କମ୍ ଲାଗିଲା କୁହନ୍ତୁ।
ନାଇଁ, ଦୁଇଥର ପକାଇବା, କାରଣ ଏଇଟା ହେଉଛି ପନିର ମସଲା, ମସଲା ଟିକେ ରହିବ ଅଧିକା ଭାଗ।
ଆପଣଙ୍କୁ କମ୍ ଲାଗିଲା ବୋଲି କୁହନ୍ତୁ, ମୋତେ କମ୍ ଲାଗିଲା।
ଟିକେ ପାଣି ଆଣିବା ପାଇଁ ପାଣି।
ହଁ।
ମଗରେ ଟିକେ ପାଣି ଆଣି ତାଙ୍କୁ।
ପକାନ୍ତୁନି ଆଗ, ସେଇଟା ଗ୍ରେଭି କରନ୍ତୁ, ଏଇଟା ପକାନ୍ତୁ, ତାପରେ ପାଣି ପକେଇବେ ନା। ଆପଣ ତ ଜାଣିଛନ୍ତି। ହଁ, ଷ୍ଟାର୍ଟ କରିସାରିଲେଣି, କୁହନ୍ତୁ। ଗ୍ରେଭି ହେଇଯାଇଛି।
ଗ୍ରେଭି ହେଇଯାଇଛି। ଏବେ ଆମେ ଲୁଣ ପକାଇବା। ପନିର କ୍ୟାପ୍ସିକମ୍ ଦେଖିକିରି ଆମେ ଲୁଣ ପକାଇବା। ଲୁଣ ପକାଇଲି। ତାପରେ ଏବେ ଆମେ ପାଣି ଏଠି କିଛି ଦେବା। ଥଣ୍ଡା ପାଣି, ଗରମ ପାଣି, ଆମ ଯାହା ଚାହିଁଲେ ବି ଦେଇପାରିବେ। ପାଣି ହାଫ୍ କପ୍ ଦେଲି। ଟିକେ ଫୁଟିବାକୁ ଅପେକ୍ଷା କରିବା। ଏବେ ଆମର ପନିର ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ କଲର୍ କେମିତି ଅଛି ଗ୍ରେଭି।
ଆୱାଜ ଟିକେ ଅଧିକ।
ଏବେ ଆମେ ସୁଇଚ୍ ଟର୍ନ ଅଫ୍ କରିଦେବା, ସୁଇଚ୍ ବନ୍ଦ କରିଦେବା, ଗ୍ୟାସ୍ ସୁଇଚ୍, କାରଣ ଆମ ପନିର ମସଲା ରେଡ଼ି ହେଇଯାଇଛି। ହରେ କୃଷ୍ଣ। ଆମେ ଗୋଟେ ଶ୍ରୀହରି ଭୋଜନାଳୟ ଅନଲାଇନ୍ ପ୍ରସାଦ ସର୍ଭିସ୍ ଖୋଲିଛୁ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଦେଖନ୍ତୁ ତା'ର ପାମ୍ପଲେଟ୍। ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର ମାତା ପଠାଇଦେବେ ସେ ଆପଣଙ୍କ ପାଖକୁ।
ଆରପଟେ।
ସରୋଜିନୀ ମାତାଜୀ। ଏଇଟା ଆମର ପ୍ରାଇସ୍ ଲିଷ୍ଟ, ପ୍ରାଇସ୍ ଲିଷ୍ଟ ପଛପଟେ ଅଛି।
ଫୋନ୍ ନମ୍ବରଟା ପ୍ରଭୁଜୀ ଦେଖାନ୍ତୁ।
ହଁ, ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ତଳେ ଅଛି, ଦେଖନ୍ତୁ। ହ୍ୱାଟ୍ସଆପ୍ ନମ୍ବର ବି ଅଛି।
ଆପଣଙ୍କର ଯାହା ବି ଇଚ୍ଛା ହେବ, ଆପଣ କଲ୍ ଦ୍ୱାରା, ହ୍ୱାଟ୍ସଆପ୍ ନମ୍ବରରେ କଲ୍ ଦ୍ୱାରା
କୁହନ୍ତୁ।
ପ୍ରସାଦ ମଗାଇ ପାରିବେ।
ଅର୍ଡ଼ର କରିପାରିବେ। ଆପଣ କୁହନ୍ତୁ।
ଆପଣଙ୍କର ବାର୍ଥଡ଼େ, ହଁ, ପିଲାଙ୍କର ବାର୍ଥଡ଼େ କି marriage anniversary, marriage ceremony, sacred thread, ଶ୍ରାଦ୍ଧ, କୌଣସି ଉତ୍ସବରେ, ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ପ୍ରଭୃତି ପୂଜାମାନଙ୍କରେ ମଧ୍ୟ ଆପଣ ପ୍ରସାଦ ମଗାଇ ପାରିବେ। 10, 20, 30, 40, 50, 100, 500 ପର୍ଯ୍ୟନ୍ତ ଆପଣ ମଗାଇ ପାରିବେ।
ତ ଆପଣଙ୍କର ପ୍ରଭୂଜୀ, ଗୋଟେ ପାର୍ସଲ ଜଣେ ମଗେଇଲା, କେତେ ଟଙ୍କା ପଡ଼ିବ ସେଇଟା କୁହନ୍ତୁ।
ଆମର ଗୋଟେ ସିମ୍ପଲ୍ ପ୍ରସାଦ ଅଛି, ସେଇଟା 120 ଟଙ୍କା। ସେଥିରେ ରହୁଛି ଅନ୍ନ, ଡାଲି, ସବଜି, କ୍ଷୀରି, ଖଟା ଆଉ ଗୋଟେ ପାମ୍ପଡ଼ ଦିଆହେଉଛି। ଆଉ ଆପଣଙ୍କର 200 ଟଙ୍କା ମିଲ୍ ଯେଉଁଟା ଅଛି ଆମର ସ୍ପେଶାଲ୍ ମିଲ୍, ସେଥିରେ ଅନ୍ନ, ଡାଲି, ସବଜି, ମିକ୍ସ ସବଜି ରହିବ, ଗୋଟେ ମିକ୍ସ ପନିର ରହିବ ଆଉ ଛୋଲେ ସବଜି ରହିବ, କ୍ଷୀରି, ଖଟା। ଏଇଟା ହେଉଛି 200 ଟଙ୍କିଆ ମିଲ୍, ତିନିଟି ସବଜି।
ଆଉ ପଢ଼ନ୍ତୁ।
ତିନୋଟି ସବଜି ରହିବ। ଆଉ ବାକି ଅନ୍ୟ ଆଇଟମ୍ ସବୁ ରହିଛି, ଆପଣ ପାମ୍ପଲେଟ୍ରେ ପଢ଼ି ଜାଣିପାରିବେ। ଭେଜ୍ ବିରିୟାନୀ, ଭେଜ୍ ପଲାଉ ଆଉ ପନିର ମସଲା, ଚନା ମସଲା, ତଡ଼କା, ଚିଲି କୋବି, ଚିଲି ପନିର, ପୋଟଳ ରସା, କୋବି ରସା, ପୋଟଳ କୁର୍ମା, ପୋଟଳ କୁର୍ମା, ସ୍ପେଶାଲ ମିକ୍ସ ଭେଜ୍, ଶାଗ ମୁଗ, ଚିପ୍ସ, ସୁଇଟ୍ କନିକା, ଏନି ଭଜା, ଦହି ସାଲାଡ଼, ପ୍ଲେନ୍ ସାଲାଡ଼, ଦହି ବ୍ରିଞ୍ଜାଲ, ଆମ୍ବୁଲ ରାଇ, ପାଇନାପଲ୍ ଜେଲି, ପନିର ପକୋଡ଼ା, ସ୍ପେଶାଲ ପାସ୍ତା, ରୁଟି, ପରଟା, ପ୍ଲେନ୍ ପରଟା, ମେଥି ପରଟା, ଗୋବି ପରଟା, ମୂଳି ପରଟା। ଆପଣ ଏଇ ପ୍ରାଇସ୍ ଲିଷ୍ଟରେ ସବୁ ଦେଖିପାରିବେ। ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦିଆଯିବ। ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ପଠାଇଲେ ଆପଣଙ୍କୁ ସେଥିରେ ପଠାଯିବ।
ପ୍ଲିଜ୍ ପ୍ଲିଜ୍ ବହୁତ ଭାବରେ ସେୟାର କରିଦେବେ।
ଏଇଟାକୁ ଆପଣ ସାଙ୍ଗସାଥିମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବେ। ଅଧିକରୁ ଅଧିକ ଲୋକ ଜାଣିଲେ ଆମେ କିଛି ସେବାର ଅଧିକାର ପାଇବୁ।
ହରେ କୃଷ୍ଣା। ଏହି ପ୍ରଭୁଜୀ ଯାହା ଯାହା ରୋଷେଇ କରନ୍ତି, ଏହି ଚାର୍ଟରେ ଲିଫଲେଟ୍ରେ ଦିଆହେଇଛି। ଆପଣମାନେ ପଢ଼ିପାରିବେ ଏବଂ ଅର୍ଡ଼ର ମଧ୍ୟ କରିପାରିବେ। କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ପ୍ଲିଜ୍ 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 ସେୟାର କରିବେ ଭିଡ଼ିଓକୁ। ହରେ କୃଷ୍ଣ।